ଅଦିନରେ ଭିକେ ପାଣ୍ଡିଆନଙ୍କ ପୋଷ୍ଟର ପୋଡି ଆଉ ପାଣ୍ଡିଆନ୍ ମୁର୍ଦ୍ଦାବାଦ ସ୍ଲୋଗାନ। ବିଜେଡି ଓ ପାଣ୍ଡିଆନ୍ ଆଜକୁ 5 ମାସ ହେବ କ୍ଷମତାଚ୍ୟୁତ ହୋଇସାରିଥିଲେ ବି ବିବାଦ ଯେମିତି ପିଛା ଛାଡ଼ୁନି। ଯେଉଁ ଶ୍ରୀମନ୍ଦିରକୁ ଢାଲ କରି ସେ ନିଜର ଆତ୍ମପ୍ରଚାର କରୁଥିଲେ, ଏବେ ସେହି ଶ୍ରୀମନ୍ଦିର ଜନିତ ପ୍ରଶ୍ନ ପଚାରିଛି ଶ୍ରୀ ଜଗନ୍ନାଥ ସେନା। ଏନେଇ ଶୁକ୍ରବାର ପୁରୀରେ ଭିକେ ପାଣ୍ଡିଆନ ଓ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ପୋଷ୍ଟରରେ ଗୋବର ବୋଳିବା ସହ ଫଟୋ ଦାହ କରିଛି ସେନା। ଶ୍ରୀ ଜଗନ୍ନାଥ ସେନାର ଅଭିଯୋଗ ହେଉଛି ଯେ ମନ୍ଦିରର ବହୁମୂଲ୍ୟ ରତ୍ନ ଓ ଅଳଙ୍କାର ରତ୍ନ ଭଣ୍ଡାରରୁ ବାହାର କରିବା ପରେ ସେଗୁଡ଼ିକର ଗଣତି ମଣତି କ'ଣ ପାଇଁ ତୁରନ୍ତ କରାଯାଉନାହିଁ? ସେହିପରି ଅଳଙ୍କାର ହେରାଫେରି ଓ ଶ୍ରୀମନ୍ଦିର ବିକାଶରେ ଖର୍ଚ୍ଚ ଅର୍ଥର ବ୍ୟାପକ ଅନିୟମିତତାରେ ଭିକେ ପାଣ୍ଡିଆନଙ୍କ ହାତ ରହିଛି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ପରିକ୍ରମା ପ୍ରକଳ୍ପ ବେଳେ ଉଚ୍ଛେଦ ହୋଇଥିବା ଉଠା ଦୋକାନୀକୁ ପୁନଃ ଥଇଥାନ କରାଯାଉ। ଶେଷରେ ଟାଟା ପାୱାର ପକ୍ଷରୁ ସହରରେ ଲଗାଯାଇଥିବା ସ୍ମାର୍ଟ ମିଟରକୁ ହଟାଯାଉ। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଧମକ ଦେଇଛି ଶ୍ରୀ ଜଗନ୍ନାଥ ସେନା।
ରତ୍ନ ଭଣ୍ଡାର ଖୋଲା ହେଲା, ଗଣା ହେଲାନି, ଗଣତି ହେଲାନି, ଚୋର ଧରା ହେଲାନି, କ'ଣ ପାଇଁ? ଏଇଟା ଓଡ଼ିଶାବାସୀଙ୍କ ପ୍ରଶ୍ନ, ୟାର ଉତ୍ତର ଦିଆଯାଉ। ଏକ ନମ୍ବର। ଦୁଇ, ପୁରା ଓଡ଼ିଶାକୁ ଲୁଟିଥିବା କାଞ୍ଚି ଲୁଟେରା ପାଣ୍ଡିଆନ ଗିରଫ ହଉନି କ'ଣ ପାଇଁ? ଆମ ନାଁରେ ଛଅ ଛଅ ରେପ୍ କେସ୍ ଲଗେଇଥିବା ପାଣ୍ଡିଆନ ଆଜି ଲୁଚିଛି, କିନ୍ତୁ ଗିରଫ କାହିଁ ହଉନି? କାହିଁ ଆଉ କାହା ପାଟିରୁ ବାହାରୁନି ଲେଖା ଛିଡ଼ିଲା, ତେଟା ଛିଡ଼ିଲା? ସେ ଗିରଫ ନ ହେଲା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଓଡ଼ିଶାକୁ ଲୁଟିକିରି ତାମିଲନାଡୁର ସପ୍ତମ ଧନୀ, ଆଖିରେ କ'ଣ ଅନ୍ଧପୁଟୁଳି ବନ୍ଧା ହେଇଛି ନା ସାଲିସ ହେଇଯାଇଛି?
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.